ସ୍କୁଲ ଆଗରେ ଅଭିଭାବକଙ୍କ ଧାରଣା। ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ଏବଂ ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ଧାରଣା ଦିଆଯାଇଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ପୋଲିସ ହାଇସ୍କୁଲରେ। ହାଇସ୍କୁଲରେ ବିଭିନ୍ନ ଅବ୍ୟବସ୍ଥା, ଅସ୍ୱାସ୍ଥ୍ୟକର ପରିବେଶ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନିୟମିତତା ସମ୍ପର୍କରେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ବି କୌଣସି ସୁଫଳ ମିଳୁନଥିଲା। ଏନେଇ ଆଜି ଛାତ୍ରଛାତ୍ରୀଙ୍କ ସମେତ ସେମାନଙ୍କ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି।
ଯେଉଁ ହେଡ଼ମାଷ୍ଟର ରହିଛନ୍ତି, ସେ ଆମ କ୍ଲାସ୍ ମାନେ ସ୍କୁଲକୁ ଟାଇମ୍ ଦେଉନାହାନ୍ତି। ସପ୍ତାହର 2 ଦିନ ବି ସୁଦ୍ଧା ଟାଇମ୍ ଦେଇପାରୁନାହାନ୍ତି। ଯଦି ବା ଟାଇମ୍ ଦେଉଛନ୍ତି, 4ଟା ପରେ ଆସୁଛନ୍ତି। ଆସିକି ସ୍କୁଲରେ କ'ଣ କାମ କରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ପ୍ରେସିଡେଣ୍ଟକୁ ଡକେଇକି ତାଙ୍କର ଯାହା କଥା ହେଉଛନ୍ତି, ମିଟିଂ କରୁଛନ୍ତି, ଭାଇସ୍ ପ୍ରେସିଡେଣ୍ଟକୁ ଡକାଉନାହାନ୍ତି। ତ ମୁଁ ଭାଇସ୍ ପ୍ରେସିଡେଣ୍ଟ ହୋଇ ଏପର୍ଯ୍ୟନ୍ତ ସ୍କୁଲର କ'ଣ ହେଉଛି ନାହିଁ ମୁଁ କିଛି ଜାଣିନାହିଁ।
ଆମର ଦାବି ଯେ ଆମର ଜଣେ ସ୍ଥାୟୀ ଶିକ୍ଷକ, ପ୍ରଧାନ ଶିକ୍ଷକ ନିଯୁକ୍ତି ହେବା ଦରକାର। ଦେନ୍ ଆମର ସୁବିଧା ଅସୁବିଧା ସବୁ ପିଲା ବିଷୟରେ ସବୁ ଗାର୍ଡ଼ିଆନ୍ ମାନେ ସବୁ ବୁଝିପାରିବେ ଯେ କାହାର ପରୀକ୍ଷା କେବେ କି କ'ଣ ଅସୁବିଧା, କେଉଁ ପରୀକ୍ଷା କେତେବେଳେ ହେଉଛି, ଏମାନେ ସବୁ ଆମେ ଜାଣିପାରିବା।
ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ ଆମ ବିଦ୍ୟାଳୟରେ ଆଉ ପାଠ ପଢ଼ାପଢ଼ି ବହୁତ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମର ପଢ଼ା ପାଇଁ ଟିଚର୍ ବି ମଧ୍ୟ ନାହାନ୍ତି, ବହୁତ କମ୍ ହାଇସ୍କୁଲରେ, ଏବଂ ଆମ ପାଇଁ କୋର୍ସ ମଧ୍ୟ କମ୍ପ୍ଲିଟ୍ ହେଇନାହିଁ ପାଠପଢ଼ାରେ। ପାଠପଢ଼ା ପାଇଁ ଏବଂ ଆମକୁ ଟିଚର୍ ଦରକାର।